ହଁ, ଆଳତି ସରିଯାଇଥିଲା?
ଆଳତି ସଦା ଟାଇମ୍ ହେଇଯାଇଥିଲା ତ ଆଳତି ସରିଗଲା।
କେତେଟାରେ ଉଠିଲ କି? ଟାଇମ୍
4ଟା ରାତିରେ ଉଠିଲି। ମଉସାଙ୍କର କାମ କରୁ କରୁକା ଟାଇମ୍ ହେଇଗଲା ଆଉ।
ହଁ, ରୋଷେଇ କରିନଥିଲ?
ନାଇଁ, ରୋଷେଇ କରିନି, ଏବେ କରିବି ରୋଷେଇ ଆଉ। ମଉସା ଆସିବାର ଟାଇମ୍ ହେଲାଣି ତ ରୋଷେଇ କରିବି ଆଉ।
ହଁ, ପିଲାମାନେ?
ପିଲାମାନେ ଅଛନ୍ତି ଘରେ, କରିବି ଆଉ ପରିବା ରୋଷେଇ।
ହଁ, ଆଜି ବୋଧେ ଶୀଘ୍ର ଛୁଟି ହେଲା, ପଳେଇ ଆସିଲେଣି ଆଉ। ଆଉ ଏବେ ଗଲେ ରୋଷେଇ କରିବ?
ହଁ, ଏବେ ଗଲେ ରୋଷେଇ କରିବି।
ଆରେ, ପାଣିଟା ଲାଗିଛି।
ଦେଖିଲ ମାଉସୀ, ପଇସା ପଳେଇଲା ଭଳିଆ ପାଣି ଟିକେ ପଳେଇଲେ ଖାଲି ଗିଜି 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 ହଉଛନ୍ତି।
ହଁ, ଭଲ କଥା ନା, ପାଣିକି ଜଗିବା କଥା।
ହଁ ଯେ, ଏତେ ଲକ୍ଷ୍ୟ କାହାର ରହୁଛି? କଣ କାମ କରୁଥିବି, ସିଆଡେ ପାଣି ତାର ସେ ଚାଲିଥିବ, ଆଉ କଣ ମନେ ପଡୁଛି? ଗିଜି ଗିଜି ହେଲେ ହଉଥାନ୍ତୁ, କିଏ ଶୁଣୁଛି ତାଙ୍କ କଥା?
ଆରେ, କଣ ବାଥରୁମ ଟ୍ୟାପଟାକୁ ଲଗେଇ ଦେଇକି ପଳେଇଛ ମ?
ଆରେ, ମୁଁ ତ ଏବେ ଯାଇଥାନ୍ତି।
ମାନେ କି ତମେ କଣ ଏତେ ଶସ୍ତା ଭାବୁଛ, ମୁଁ ଜାଣିପାରୁନି।
ହ୍ୟାଲୋ, ହଁ ନାନୀ କୁହ। ଏଇ ଛାତ ଉପରେ ଗଛରେ ପାଣି ଦଉଥିଲି। ନାଇଁ ନାଇଁ। ହଁ ହଉ, ହଁ ହଉ, ଠିକ ଅଛି, ହଉ ରଖୁଛି ତାହେଲେ। ହଉ।
ପାଣିଟା ବନ୍ଦ କରି କଥା ହେଲେ ହୁଅନ୍ତାନି?
ଆରେ, କଣ ଇଆଡ଼େ ପାଣି ଲାଗିଛି, ତମେ ସିଆଡ଼େ?
ଆରେ ବାବା, ଗ୍ୟାସ ପୋଛୁଛି ପରା।
ତାପରେ ପାଣି ବନ୍ଦ କରିବନି ନା?
ଯେତେ କହିଲେ ବି ବୁଝୁନ କଣ ମ? ଛେ।
ହୁଁ, ହ୍ୟାଲୋ ନୀଳାମ୍ବର ବାବୁ। ହଁ ଭାଇ, ସବୁ ଭଲ ଭଲ ଭଲ। ଆଉ ଆପଣଙ୍କର ସବୁ ଭଲ? ହଁ ଭାଇ, ଏ ଟିକେ ଗୋଟେ ଦରକାର ଥିଲା ମ। ଆପଣଙ୍କ ଗାଁରେ ଗୋଟେ ଘର ଟିକେ ଦରକାର ଥିଲା 2-4 ଦିନ ପାଇଁ, ହେଇପାରିବ? ଓହୋ, ଧନ୍ୟବାଦ ଧନ୍ୟବାଦ ଭାଇ, ହଉ, ବହୁତ ଭଲ ଲାଗିଲା। ଆଉ ରହୁଛି। ହଁ ଭାଇ, ମୁଁ ଯିବା ଆଗରୁ ତମକୁ ଜଣେଇବି, ମୁଁ ପରେ କଥାବାର୍ତ୍ତା ହେବା ସେ ବିଷୟରେ। ମୁଁ ରଖୁଛି ଏବେ, ହେଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ, ଆସିଗଲ? ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ନାଇଁ ନାଇଁ, ବସ ବସ। ଶୁଣ, ମୋର ଗୋଟେ ଟ୍ରାନ୍ସଫର ହେଇଯାଇଛି।
ଟ୍ରାନ୍ସଫର?
ହୁଁ।
କେତେ ଦୂର?
ପ୍ରାୟ 150-200 କିଲୋମିଟର ହବ।
ଏତେ ଦୂର?
ହଁ ପରା।
ଯିବାକୁ ପଡିବ ଆମକୁ?
ଯିବାକୁ ତ ହବ, କାରଣ ନହେଲେ ପ୍ରମୋସନ ଉପରେ ପ୍ରଭାବ ପଡ଼ିବ।
ହଁ, ଚାକିରି ବାକିରି କଥା ଆମେ ଆଉ କଣ କରିପାରିବା?
ଏଇ ପରଦିନ ଆମର ଅଫିସ ଛୁଟି ଅଛି 2-3 ଦିନ। ମୁଁ ଭାବୁଛି ଆମେ ଟିକେ ତା ପୂର୍ବରୁ ଯାଇ ସେ ଜାଗାଟାକୁ ଟିକେ ବୁଲି ଦେଇ ଆସିବା।
ଠିକ ଅଛି।
ତମେ ଗୋଟେ କାମ କର, କିଛି ଏମର୍ଜେନ୍ସି ଜିନିଷ ଗୋଟେ ବ୍ୟାଗରେ ପ୍ୟାକ୍ କରିଦିଅ, ଆମେ ପରଦିନ ଯିବା। ଓକେ?
ହଁ, ଠିକ ଅଛି, ବସ, ମୁଁ ପାଣି ନେଇକି ଆସୁଛି।
ଠିକ ଅଛି।
କିଛି କଥା ନାହିଁ ଆଜ୍ଞା, ଆସନ୍ତୁ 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 ମ୍ୟାଡ଼ାମ, ଆସନ୍ତୁ ଆଜ୍ଞା। ଏଇ ଘରଟା ତ, ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ। କିଛି କଥା ନାହିଁ ଆଜ୍ଞା। ଏଇ ଜଣେ ଆମର ବ୍ୟାଙ୍କ ମ୍ୟାନେଜର ଏଇଠି ରହୁଥିଲେ, ତାଙ୍କର ରାୟଗଡ଼ା ଟ୍ରାନ୍ସଫର ହେଇଯାଇଛି। ଏଇ ଦିନେ ଦିନ ଭିତରେ ସେ ତାଙ୍କ ଜିନିଷପତ୍ର ନେଇଯିବେ। ଆପଣ ଏଇ ଘରଟା ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଘରଟା ଦେଖନ୍ତୁ। ଦେଖନ୍ତୁ।
ଆଉ ଦେଖିଲ, ସବୁ ଠିକ ଠାକ ଅଛି ନା ନାଇଁ?
ହଁ, ତମେ ସେଇଠି ଥୋଇଦିଅ।
ଆଉ ଭାଉଜ ଭଲ ଅଛନ୍ତି?
ଏଇ ଠାକୁରଙ୍କ ଦୟାରୁ ଆଜ୍ଞା।
କାଇଁ ପାଣି ତ ଆସୁନି।
କିଛି କଥା ନୁହେଁ ମ୍ୟାଡାମ, ଏଠି ଆମର ସକାଳୁ ଘଣ୍ଟେ ଆଉ ଉପରବେଳାକୁ ଘଣ୍ଟେ, 2 ଘଣ୍ଟା ଦିନକୁ ପାଣି ଆସେ। ଆଉ ସେଇ ଯୋଉ ସପ୍ଲାଇ ପାଣିଟା ଆପଣ ଯଦି ତ ରଖିଦେଲେ ଏଠି ପାଣି ଯାହାକୁ ଯେତେ। ଆଉ ମ୍ୟାଡାମ, ଏଇ ଆମର ବାରିପଟେ ଗୋଟେ କୂଅଟେ ଥିଲା ଯେ ଏ ବର୍ଷ ଟିକେ ବର୍ଷାଟା କମ ହେଲା, ଯୋଉ ବର୍ଷାଟା କମ ହେଲା ଟିକେ ଶୁଖି ଯାଇଛି। ହେଲେ ସପ୍ଲାଇ ପାଣି ତ ଯାହାକୁ ଯେତେ, ଖାଲି ପାଣି ପାଣି ପାଣି। ଆଉ ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ହେଲେ ଏତିକିରେ ତ ଦିନ ଯାକ ଚଳିବନି।
କିଛି ବ୍ୟସ୍ତ କରିବେନି ମ୍ୟାଡାମ, କିଛି କଥା ନାହିଁ। ଆଉ ଯଦି ଏତିକି ପାଣି ନ ଚଳିଲା, ଆମ ଏଠି ଗୋଟେ ପାଣି ନରିଆ ବୋଲି ଅଛି, ତାକୁ ଡାକିଦେଲେ ତ ସେ ପାଣି ଦିଭାର ଥୋଇଦେଲେ ଢେରେ, ଆଉ କଣ, ଯାହାକୁ ଯେତେ ପାଣି। କିଛି କଥା ନୁହେଁ ମ୍ୟାଡାମ, ମୁଁ ଏବେ ସେ ପାଣି ନରିଆକୁ ଡାକି ଦଉଛି, ସେ ପାଣି ଦେଇଦବ। ଆରେ ପବନା, ଆରେ ଆମ ସେ ପାଣି ନରିଆ କୋଉଠି ଅଛି ଟିକେ ଦେଖିଲୁ।
ଓହୋ।
ହଁ, ତାକୁ ଟିକେ ଡାକିଦେ।
ହେଇଠି ପା ପାଣି ଦଉଛି।
ଆଉ ଟିକେ ଡାକିଦେ।
ଏ ନରିଆ ନା, ନରିଆ ନା, ଆସିଲୁ ଆସିଲୁ ଆସିଲୁ। ଏ ନୀଳାମ୍ବର ଭାଇନା ଟିକେ କଣ ଡାକୁଛନ୍ତି, ଆ ଆ।
ଭାଇ, ଏ ପାଣି ନରିଆ କିଏ?
ନାଇଁ ମ ଆଜ୍ଞା, ତା ନାଁଟା ହଉଛି ନରିଆ।
ଓହୋ।
ହେଲେ ଏଇ ଆମ ଏଇ ଅଞ୍ଚଳରେ ସବୁ ଲୋକଙ୍କୁ ସେ ପାଣି ଯୋଗାଏ ତ, ସେଇଥିଲାଗି ତା ନାଁଟା ହେଇଛି ପାଣି ନରିଆ।
ଭଲ।
ହଁ, ହେଇ ତ ଆସିଲାଣି ଆଉ। ଆରେ ଏ ନରିଆ, ଆ ଆ। ଏ ନରିଆ, ଆରେ ଏ ବାବୁ ଆଜିଠୁ ଏଇ ଘରେ ଆମର ରହିବେ, ଆଉ ତାଙ୍କର ଯୋଉ ପାଣି ଯାହା ଦରକାର ହବ ତୁ ତାଙ୍କୁ ଆଣିକି ଦବୁ ଟି।
କଣ କହୁଛନ୍ତି ଭାଇନା, ପାଣି ନରିଆର କାମ ତ ପାଣି ଯୋଗେଇବା। ଆଜ୍ଞା, ଆଗରୁ ଆମ ଗାଁରେ ଜଜ ବଜିଆ ପାଣି ଥିଲା। ଏ ଲୋକମାନଙ୍କର ଖାମଖିଆଲି ଅଯଥା ପାଣି ନଷ୍ଟ କରି ଗୋଟେ ଢାଳେ ପାଣି ଦରକାର, 2 ବାଲ୍ଟି ପାଣି ଢାଳି ପାଣି ଖର୍ଚ୍ଚର ଲଗା ବଗା କିଛି ରହିଲା ନାହିଁ। ଏତେ ବରୁଣ ଦେବତା ଦାଉ ସାଜିଲେ, ଏବେ କୂଅ ନଳକୂଅ ସବୁ ଶୁଖିଲା। ଆଉ ତାପରେ ଏ ପାଣି ନରିଆ ହଉଛି ଭରସା। ଯୋଡ଼ାକୁ 40 ଟଙ୍କା ନେବି, ଯେତେ ଦରକାର ଭେଣ୍ଡର ଅଫିସ କୂଅରୁ ସବୁ ପାଣି ଯୋଗେଇଦେବି।
କିଛି କଥା ନାହିଁ ଆଜ୍ଞା, ଆପଣ ଏ ଘରେ ରହିଯାଆନ୍ତୁ, ତାପରେ ସବୁ ଠିକ ହେଇଯିବ। ଏ ନରିଆ, କାଲିଠୁ ଆଣିକି ବାବାଙ୍କୁ ପାଣି ଦେଇଦବୁ।
ହଉ
ହେଲା? ଏବେ ଆସନ୍ତୁ ଆଜ୍ଞା, ଘର ଭିତରକୁ ଆସନ୍ତୁ।
ଓହୋ, ଗଲା, ପାଣି ସରିଗଲା। କାଲି ବି ଏମିତି ହେଇଥିଲା, ଆଜି ବି ଏମିତି ହେଲା। ଏଇଠି ଶୁଣୁଛ? ଏଠି ଶୁଣୁଛ? ପାଣି ସରିଗଲା। କାଲି ବାସନ ମାଜୁ ମାଜୁ ସେମିତି ପାଣି ସରିଗଲା, ତମେ ତ ନଥିଲ। ନୀଳାମ୍ବର ବାବୁଙ୍କୁ କହିଲି, ପାଣି 2 ବାଲ୍ଟି ଆଣିଲେ, ସେଥିରେ କାମ ଚଳେଇଦେଲି। ଆଜି ପୁଣି ଲୁଗା ସଫା କରୁ କରୁ ପାଣି ସରିଗଲା। କଣ କରିବ ଏଥିରେ କହିଲ?
ଆରେ ବାବା, କଣ କରିବା ଆଉ, ଜଗି ରଖି ଚଳିବାକୁ ପଡିବ। ଏଠି ତ ସମସ୍ତେ ସେମିତି କରୁଛନ୍ତି ଆଉ।
କଣ ଜଗିବ, କେମିତି ଜଗିବ?
ଆରେ ବାବା, କେହି ଜଗିଲେନି ବୋଲି ତ ଆଜି ଏ ଜାଗାର ଏଇ ଅବସ୍ଥା।
ଆଉ ପାଣି ଦବ ତ ଦବ, ନହେଲେ ତ।
ମୁଁ ଆଗ ପାଣି ନେଇକି ଯାଇଛି, ମୁଁ ଆଉ ଘରକୁ ଯିବି। ମୁଁ ଯାଉଛି, ମୁଁ କଲେଜ ଯିବି, ପିଇବାକୁ ପାଣି ଆଗ ତମେ ନବା ଦରକାର। ଆମେ ଯାଉଛୁ, ଆମେ କଲେଜ ପିଇବାକୁ ପାଣି।
କଣ ହଉଛି, କଣ ହଉଛି ଏବେ? ତୋ ଇଆଡେ ଘୁଚିଲୁ, ତୋ ଘୁଚ ସିଆଡେ। ଆରେ ପାଣି ହେଲା ବାବା, ପାଣି ସମସ୍ତଙ୍କୁ ମିଳିବ।
ପିଲାମାନେ ପରା ଯିବେ।
ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ନେଇକି ଘରକୁ, ସମସ୍ତଙ୍କୁ ନେଇକି
ପାଣି ମିଳିବ, କାହିଁ ବ୍ୟସ୍ତ ହଉଛ? କିଛି କଥା ନାହିଁ ମ୍ୟାଡାମ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଏ ପାଣିଟା ଆକ୍ଚୁଆଲି ଆପଣଙ୍କ ପାଇଁ ଆସିଥିଲା, ହେଲେ ଦେଖୁନାହାନ୍ତି ଏମାନେ କେମିତି ଝଗଡା କରିକି ପାଣି ନେଇଯାଉଛନ୍ତି। ନେଇଯାଆନ୍ତୁ, କିଛି କଥା ନାହିଁ। ହେଲେ ଆମର କାଲି ସକାଳୁ ଆଉ ଥରେ ସପ୍ଲାଇ ପାଣି ଆସି ପହଞ୍ଚିବ, ପହଞ୍ଚିଗଲେ ପୁଣି ପାଣି ଯାହାକୁ ଯେତେ ଆଉ କଣ। ଆଉ ନାଇଁ ଯଦି ଆଉ କିଛି ଦରକାର ହେଲା ତାହେଲେ ଆମ ଘରକୁ ପାଣି ଦି ବାଲ୍ଟି ନେଇଯିବେନି, ତାଥିରେ ଦି ବାଲ୍ଟି ପାଣି ହେଇଗଲେ କାମ ଚଳିଯିବ ଆଉ କଣ। ଯାଆନ୍ତୁ ମ୍ୟାଡାମ, ଆପଣ ଘରକୁ ଯାଆନ୍ତୁ, ଆପଣ ଘରକୁ ଯାଆନ୍ତୁ।
କଣ ସରିଲା ସବୁ କାମ?
ହଁ, ସରିଲା।
କଥା କଣ, ଆଜିକାଲି ଆଉ ପାଣି ପାଇଁ କିଛି କମ୍ପ୍ଲେନ ହଉନି?
କଣ କହିବାକୁ ଚାହୁଁଛ?
ମାନେ କଣ ପାଣି ସଫିସିଏଣ୍ଟ ହେଇଯାଉଛି ତ?
ସଫିସିଏଣ୍ଟ ସଫିସିଏଣ୍ଟ ନୁହଁ ବାବା, ଆଡଜଷ୍ଟମେଣ୍ଟ। ମୁଁ ବୁଝିଗଲି ଯେ ପାଣି ଯଥେଷ୍ଟ ନଷ୍ଟ କରି ନୁହେଁ, ବରଂ ସଞ୍ଚୟ କଲେ ଶାନ୍ତି। ନିଜ ଜଗି ହେଲେ ତ ସବୁ କାମ ଶେଷ, କମ୍ପ୍ଲେନର ଆବଶ୍ୟକତା କଣ?
ତାହେଲେ ତ ମୋର ସବୁ କାମ ହେଇଗଲା।
କୋଉ କାମ?
ମାନେ ଇଏ କଥା କଣ କି, ଆମର ଆଗକୁ ପାଣିର ସମସ୍ୟା ରହିବନି, କାହିଁକି ନା ଅଳ୍ପ ହିଁ ଯଥେଷ୍ଟ, ଏ କଥା ତମେ ବେଶ ବୁଝି ଯାଇଛ।
ସତ କଥା।
ହଉ, ତମେ ଗୋଟେ କାମ କର, କାଲି ଟିକେ କାମ ବେଗି ସାରିଦବ। ମୁଁ କୈଳାସକୁ କହିଛି କାଲି ଆମେ ଗାଁକୁ ଯିବା।
କାଲି ଗାଁକୁ ଯାଉଛେ?
ହଁ।
କିଛି କଥା ନାହିଁ ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା, ରହୁଛି ଆଜ୍ଞା, ଆପଣ ଯାଆନ୍ତୁ, ଆସିଲା ବେଳକୁ ସବୁ ସୁବିଧା ହେଇଯାଇଥିବ। ଆଉ ମ୍ୟାଡ଼ାମ, ମୁଁ ତ ଜାଣିଛି ଆପଣ ନିଶ୍ଚୟ ଆସିବେ। ରହିଲି ମ୍ୟାଡ଼ାମ, ନମସ୍କାର। ନମସ୍କାର ମ୍ୟାଡ଼ାମ।
ସତରେ ମଣିଷ ଏବେ ଜାଣିଲା ପାଣିର ମୂଲ୍ୟ କଣ। ମୁଁ ତ ପ୍ରଥମେ ଡରି ଯାଇଥିଲି, ମଣିଷ ଏଠି ଚଳିବ କେମିତି?
ଏବେ ଆଉ ଡର ନାହିଁ ନା? ଓହୋ, ଆଡଜଷ୍ଟମେଣ୍ଟ କରିଗଲଣି ପରା।
ଆରେ ସତ କହିଲି ତ, ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ବୁଝିଗଲି ପାଣି କେବଳ ପାଣି ନୁହେଁ, ଏହା ଆମର ପ୍ରାଣବିନ୍ଦୁ। ଦେଖିବ ତମେ, ଏଠିକି ଆସିଲେ ଆମର ଆଉ କୌଣସି ଅସୁବିଧା ହବନି।
ଆରେ ବାବା, ଆମେ ଆଉ ଆସିବା ଯେ ଅସୁବିଧା ହବ?
ମାନେ?
ଶୁଣ, ପାଣିକୁ ନଷ୍ଟ କଲେ କଷ୍ଟ ପାଇବା, ଆଉ ସଞ୍ଚୟ କଲେ ଶାନ୍ତି ପାଇବା। ଏଇ କଥାର ସାରମର୍ମ ବୁଝିବା ପାଇଁ ମୋର ଏ ଚେଷ୍ଟା ଥିଲା।
ଚେଷ୍ଟା?
ପ୍ରକୃତ କଥା ହେଲା ମୋର କିଛି ବି ଟ୍ରାନ୍ସଫର ହେଇନାହିଁ। ତମର ଅବିଚାରିତ ପାଣି ଖର୍ଚ୍ଚକୁ ରୋକିବା ପାଇଁ ମୋର କେବଳ ଏହା ଏକ ନାଟକ ଥିଲା।
ଆଜିକାଲି ତାହେଲେ ତମେ ନାଟକ ଲେଖିଲଣି। ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ।